ହେବ ବାଜିମାତ?
ଭଲ କହିବିନି, ମୁଁ ଏକ୍ସଲେଣ୍ଟ କହିବି।
ଦିଲ୍ଲୀ ସିଂହାସନରେ ବସିବ କିଏ, ଉତ୍ତରପ୍ରଦେଶ ହିଁ ଏଠି ବାଟ ଦେଖାଇଥାଏ। ଏଥର ଜୁନ୍ 4ରେ କିଏ ଜିତିବ, ଦିଲ୍ଲୀ ସିଂହାସନରେ ବସିବ କିଏ? ଏବଂ ବିଭିନ୍ନ ରାଜନୈତିକ ରଣନୀତିକାର ଭିନ୍ନ ଭିନ୍ନ ମତ ଦେଉଛନ୍ତି, କାହାର ହେବ ବାଜିମାତ? କିଛି ଗୋଟେ ସର୍‌ପ୍ରାଇଜ ରେଜଲ୍ଟ ଏଥର ଆସିବ କି? ଯେତେବେଳେ ଭିନ୍ନ ଭିନ୍ନ ଆକଳନ ଆସୁଛି, ସଂଖ୍ୟା ଗଣିତ ଆସୁଛି, ଯାହାକୁ ନେଇ ଆମେ ଚର୍ଚ୍ଚା କରିବା, ଯେତେବେଳେ ଯୋଗେନ୍ଦ୍ର ଯାଦବ ଏବଂ ପ୍ରଶାନ୍ତ କିଶୋରଙ୍କର ଭବିଷ୍ୟବାଣୀ ଆସୁଛି, ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ସାମ୍ବାଦିକ ଅଛନ୍ତି ଶୀତଳ ତରଙ୍ଗ ବେଉରିଆ। ଶୀତଳ ବେଉରିଆ, ଆପଣଙ୍କୁ ସ୍ୱାଗତ। ଆମେ ଦେଖୁଛୁ ବର୍ତ୍ତମାନ ସମୟରେ ଗୋଟେ ସଂଖ୍ୟା ଗଣିତକୁ ନେଇକି ଚର୍ଚ୍ଚା ହେଉଛି। ପ୍ରଶାନ୍ତ କିଶୋର ଗୋଟେ କଥା କହୁଛନ୍ତି ଏବଂ ଯୋଗେନ୍ଦ୍ର ଯାଦବ ସେ ମଧ୍ୟ ଗୋଟେ କଥା କହୁଛନ୍ତି। ଆପଣ କେମିତି ଦେଖୁଛନ୍ତି? କାହିଁକିନା ଯାହାକୁ ନେଇକି ଏବେ ବି ଗୋଟେ ସସ୍ପେନ୍ସ ଲାଗି ରହିଛି। ଆପଣ ଭାବୁଛନ୍ତି ଜୁନ୍ 4ରେ ଗୋଟେ ସର୍‌ପ୍ରାଇଜ ରେଜଲ୍ଟ ଆସିବ ବୋଲି?
ନାଇଁ, ସର୍‌ପ୍ରାଇଜ ରେଜଲ୍ଟ ଏଇଆ ଆସିପାରେ। ମୋର ଗୋଟେ ଧାରଣା ଯେ ଯେଉଁ 400 ପାର କହୁଛନ୍ତି, ଅବକି ବାର 400 ପାର, ସେଇଟା ବି 400 ପାର ହେଇପାରେ। ଏଇଟା ସର୍‌ପ୍ରାଇଜ ହେଇପାରେ। ଯେଉଁମାନେ ସମସ୍ତେ କହୁଛନ୍ତି ଯେ 400 ପାର ହେବନି, କିନ୍ତୁ I have my doubts ଯେ 400 ପାର ହେଇପାରେ।
ଆପଣ କେମିତି ଭାବୁଛନ୍ତି 400 ବାର ହେବ ଏଥର?
ଏଇଥିପାଇଁ ଭାବୁଛି ଯେ ଦେଖନ୍ତୁ, ମୁଁ ସବୁବେଳେ ବିଶ୍ୱାସ କରେ ପରଫର୍ମାନ୍ସ। ଏ ଗଭର୍ଣ୍ଣମେଣ୍ଟର ପରଫର୍ମାନ୍ସ, ଯିଏ ଯାହା କହୁନା କାହିଁକି, ମୁଁ ଖାଲି ଭଲ କହିବିନି, ମୁଁ ଏକ୍ସଲେଣ୍ଟ କହିବି। ସବୁ ପାରାମିଟର୍ସରେ ଆପଣ ଦେଖିବେ, ସିଏ ଇକୋନୋମିକ୍ ଫ୍ରଣ୍ଟରେ ହଉ କିମ୍ବା ଡିଫେନ୍ସ ଫ୍ରଣ୍ଟରେ ହଉ କିମ୍ବା ଅନ୍ୟ ସବୁ ଫରେନ୍ ଆଫେୟାର୍ସ ଫ୍ରଣ୍ଟରେ ହଉ, ଇଣ୍ଟରନାଲ୍ ସିକ୍ୟୁରିଟି ଫ୍ରଣ୍ଟରେ ହଉ କି କାଶ୍ମୀର ଫ୍ରଣ୍ଟରେ ହଉ, ଯେଉଁ ସବୁଥିରେ ଆପଣ ଦେଖିବେ ପାରାମିଟର୍ସରେ ସିଏ ଫୁଲଫିଲ୍ କରୁଛନ୍ତି। ଯଦି ଗୋଟେ ଗଭର୍ଣ୍ଣମେଣ୍ଟର ପରଫର୍ମାନ୍ସ ଭଲ ଥାଏ, ତାହେଲେ ଲୋକମାନେ କାହିଁକି ତାକୁ ଭୋଟ ଦେବେନି? ଦେବା ଉଚିତ। ଆଉ ମୋର ଗୋଟେ ଧାରଣା ଯେ ଏଥର 400 ପାର ଯଦି ହେଇଯାଏ, ମୁଁ ସର୍‌ପ୍ରାଇଜ ହେବିନି।
ଆଚ୍ଛା ସାର୍, ଆପଣ କହୁଛନ୍ତି ଏଥର ଗୋଟେ ସରପ୍ରାଇଜିଂ ରେଜଲ୍ଟ ହୋଇପାରେ। ଆପଣ ସାର୍ କେମିତି ଦେଖୁଛନ୍ତି, ଯେତେବେଳେ ବିଭିନ୍ନ ରାଜନୈତିକ ରଣନୀତିକାର ସଂଖ୍ୟାକୁ ନେଇକି ବର୍ତ୍ତମାନ ଦର୍ଶକଙ୍କ ସାମ୍ନାକୁ ଯେତେବେଳେ ଅନେକ ଭିଡ଼ିଓ ଆଣୁଛନ୍ତି, ଯାହାକୁ ଆମେ ଦେଖୁଛୁ କୋଟି କୋଟି ଲୋକ ଦେଖୁଛନ୍ତି, ଲକ୍ଷ ଲକ୍ଷ ରିଆକ୍ସନ୍ ଦେଉଛନ୍ତି, ପ୍ରତିକ୍ରିୟା ରଖୁଛନ୍ତି। ଆମେ ଯଦି ଯୋଗେନ୍ଦ୍ର ଯାଦବଙ୍କ କଥା କହିବା, ପୂର୍ବରୁ ମଧ୍ୟ ଯୋଗେନ୍ଦ୍ର ଯାଦବ ମଧ୍ୟ ଯେଉଁ ଆକଳନ କରିଛନ୍ତି ହୁଏତ ଅନେକାଂଶରେ ସତ ମଧ୍ୟ ହୋଇଛି। ଆପଣ କେମିତି ଦେଖୁଛନ୍ତି ତାଙ୍କର ପ୍ରେଡିକ୍ସନକୁ, ଯେଉଁ କଥା କହିଛନ୍ତି 240ରୁ ଏଥର 260 ଏଥର ଭାରତୀୟ ଜନତା ପାର୍ଟି ପାଇପାରେ, କଂଗ୍ରେସକୁ 85ରୁ 100 ମିଳିପାରେ ଏବଂ ଯେଉଁ ବିଭିନ୍ନ ଭିନ୍ନ ଆକଳନ କରିଛନ୍ତି, ଆପଣ ଏଇ ସଂଖ୍ୟା ଗଣିତକୁ କେମିତି ଆପଣ ନଜର କ'ଣ?
ଦେଖନ୍ତୁ, ଫ୍ରାଙ୍କଲି ସ୍ପିକିଂ, ମୁଁ ସେ ଯୋଗେନ୍ଦ୍ର ଯାଦବ ଆଉ ସେ ଯେଉଁ ଆର ଜଣକ ଅଛନ୍ତି ତାଙ୍କର ପ୍ରଶାନ୍ତ କିଶୋର, ଏ ଦୁଇ ଜଣଙ୍କୁ ମୁଁ ସିରିୟସଲି ନିଏନି।
ପ୍ରଶାନ୍ତ କିଶୋର,
ତାର ଏକମାତ୍ର କାରଣ ହେଉଛି ଯେ ଦେଖନ୍ତୁ, ସିଏ ଗୋଟେ ଟାଇମ୍ରେ ଏକ୍ସପର୍ଟସ୍ ଥିଲେ, ଷ୍ଟାଟିଷ୍ଟିସିଆନ୍ ଥିଲେ, ପ୍ରେଡ଼ିକ୍ସନ୍ ତାଙ୍କର ଠିକ୍ ହେଉଥିଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସେମାନେ ବିଭିନ୍ନ ରାଜନୈତିକ ଦଳ ସାଙ୍ଗରେ ସମ୍ପୃକ୍ତ ହେଲେ। ଯୋଗେନ୍ଦ୍ର ଯାଦବ ଆପ୍ ସାଙ୍ଗରେ ଥିଲେ, ଆଉ ଇଏ ବି JDU ସାଙ୍ଗରେ ଥିଲେ, କିଏ ପ୍ରଶାନ୍ତ କିଶୋର, ଇଭିନ୍ କଂଗ୍ରେସ ସାଙ୍ଗରେ ବି କିଛି ଦିନ ଥିଲେ, ହବନ ହେଉଥିଲେ। ତେଣୁ ଯେଉଁମାନେ ସବୁ ଆଜ୍ଞା, ଆପଣ ଆଇଦର ଷ୍ଟାଟିଷ୍ଟିସିଆନ୍ ହେବେ, ଏକ୍ସପର୍ଟ ହେବେ ଅର୍ ପଲିଟିକ୍ସ କରିବେ, ଏଇ ଯେଉଁ ଡବଲ ଗେମ୍ରେ ମୁଁ ବିଶ୍ୱାସ କରିନି।
ଅର୍ଥାତ୍ ଗୋଟେ କ୍ରେଡିବିଲିଟି ରହୁନି ବୋଲି ଆପଣ ଭାବୁଛନ୍ତି? ଯେଉଁମାନେ ରାଜନୀତିକୁ ନେଇକି ଭିନ୍ନ ଭିନ୍ନ ଆକଳନ କରୁଛନ୍ତି, ଗୋଟେ କ୍ରେଡିବିଲିଟି ନାହିଁ ବୋଲି ଆପଣଙ୍କର ମତ?
କ୍ରେଡିବିଲିଟି ରହିବା ଉଚିତ ନୁହେଁ ଆଉ ରୁହେନି ବି। ସାଧାରଣ ଲୋକଙ୍କ ପାଖରେ ଏମାନଙ୍କର କ୍ରେଡିବିଲିଟି ନ ରହିବାର ଏକମାତ୍ର କାରଣ ହେଉଛି ଯେ ଆପଣ ଯଦି ପଲିଟିସିଆନ୍ ପଲିଟିକ୍ସ କରିବେ, ଇଆଡ଼େ ବିଭିନ୍ନ ହ୍ୟାଟ୍କୁ, ବିଭିନ୍ନ କ୍ୟାପ୍କୁ ଆପଣ ପିନ୍ଧିଦେବେ ଡିଫରେଣ୍ଟ ଟାଇମ୍ରେ। ଗୋଟେ ଟାଇମ୍ରେ ଆପଣ ପଲିଟିସିଆନ୍ ହେଇଗଲେ, ଆଉ ଗୋଟେ ଟାଇମ୍ରେ ଆପଣ ଏକ୍ସପର୍ଟ ହେଇଗଲେ। ଏସବୁ ହେଲେ ଆପଣଙ୍କୁ କେହି ବିଶ୍ୱାସ କରିବେନି। ଯେମିତି କିଛି
ସାର୍, ଆପଣ ଯେମିତି କହିଲେ କି ଏଥର ରେଜଲ୍ଟ ସରପ୍ରାଇଜିଂ ଆସିପାରେ, ଗୋଟେ ବଡ଼ ଧରଣର ସର୍‌ପ୍ରାଇଜ, ଯେଉଁ ଜୁନ୍ 4କୁ ସାରା ଦେଶବାସୀଙ୍କର ଅପେକ୍ଷା ରହିଛି, ଏଥର ରେଜଲ୍ଟ କ'ଣ ହେବ, ଏବଂ ଯେଉଁ କଥା କୁହାଯାଇଛି ଗୋଟେ ଅଣ୍ଡର କରେଣ୍ଟ ମଧ୍ୟ ରହିଛି, ତାହା ମଧ୍ୟ ନିଶ୍ଚିତ ଭାବରେ ରିଫ୍ଲେକ୍ସନ୍ ଦେଖିବାକୁ ମିଳିପାରେ କି? ସାର୍, ଆଉ ଗୋଟେ କଥା ଆପଣ ଦେଖନ୍ତୁ, ବିହାରର ଯେଉଁ ରାଜନୈତିକ ଗୋଟିଚଳନକୁ ଆପଣ କେମିତି ଦେଖୁଛନ୍ତି? ବିହାରରେ କିଛି ଗୋଟେ ପରିବର୍ତ୍ତନ ହୋଇପାରେ କି? ଆପଣଙ୍କ ମତ କ'ଣ? ଯୋଗେନ୍ଦ୍ର ଯାଦବ କହିଛନ୍ତି ବିହାରରେ ଭାରତୀୟ ଜନତା ପାର୍ଟିକୁ 15ଟି ଆସନ ହରାଇବାକୁ ପଡ଼େ, କିନ୍ତୁ ପ୍ରଶାନ୍ତ କିଶୋର ଏ କ୍ଷେତ୍ରରେ କହିଛନ୍ତି ନାହିଁ, ସେମିତି କିଛି ନାହିଁ। ତ ଉଭୟଙ୍କର ଯେଉଁ ବିହାରକୁ ନେଇକି ଆପଣଙ୍କର ପ୍ରେଡିକ୍ସନ ଆକଳନ କ'ଣ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ବିହାରକୁ ନେଇକି ମୋର ପ୍ରେଡ଼ିକ୍ସନ୍, ସେଠି ଯେଉଁ JDU ରହିଛି ତାର ବ୍ୟାପକ ଭାବେ କ୍ଷତି ହେଇପାରେ, କିନ୍ତୁ ବିଜେପିର ସେଠି କ୍ଷତି ହେବ ସେଠି ମୋର I have my doubts. ମୁଁ ସବୁବେଳେ କହିଛି, ଦେଖନ୍ତୁ, ଏ ଯେଉଁ 2024 ଇଲେକ୍ସନ୍ ହେଉଛି, ସେଟା କେବଳ ପଲିଟିକାଲ ପାର୍ଟିଜ୍ ମାନଙ୍କ ପାଇଁ ନୁହେଁ, ଆମର ଯେଉଁ ଜନସାଧାରଣ ଅଛନ୍ତି, ଯେଉଁମାନେ ଭୋଟର୍ସ ଅଛନ୍ତି, ସେମାନଙ୍କ ପାଇଁ ବି ଗୋଟେ ଆସିଡ୍ ଟେଷ୍ଟ, ଗୋଟେ ଅଗ୍ନି ପରୀକ୍ଷା।
କାହିଁକିନା ସେମାନେ ଠିକ୍ ଲୋକକୁ ଚୁଜ୍ କରୁଛନ୍ତି ନା ନାହିଁ। ଆଉ ମୁଁ କହିବି ଯେ ବିହାର ଭଳିଆ ଷ୍ଟେଟ୍ରେ ଏ ଯେଉଁ ଅଗ୍ନି ପରୀକ୍ଷା, ସେଇଟା ସୁପର ଅଗ୍ନି ପରୀକ୍ଷା। କାହିଁକିନା ଆପଣ ଜାଣିଛନ୍ତି, ବିହାରକୁ ଲୋକମାନେ ସବୁ ରେଷ୍ଟ ଅଫ୍ the କଣ୍ଟ୍ରିରେ ଲୋକମାନେ ଗୋଟେ ଟ୍ରିଟ୍ କରନ୍ତି ଯେ ସେଠି ଲୋକମାନଙ୍କର କିଛି ଆଇଡ଼ିଆ ନାହିଁ ଡେମୋକ୍ରେସି ବିଷୟରେ। ଅଦରୱାଇଜ୍ ଆପଣ ଦେଖନ୍ତୁ, ଲାଲୁ ପ୍ରସାଦ ଯାଦବଙ୍କ ଭଳିଆ ଦଳ ଆଉ ତାଙ୍କ ପାର୍ଟି କେମିତି ଏତେ ଦିନ ଧରିକି ରହିଲା। ଲାଲୁ ପ୍ରସାଦ ଯାଦବ ହେଉଛନ୍ତି ଜଣେ କନଭିକ୍ଟେଡ୍ ପଲିଟିସିଆନ୍। ସିଏ କନଭିକ୍ଟେଡ୍ ହେଇଛନ୍ତି ଗୋଟେ କରପସନ୍ କେସ୍ରେ। ତାପରେ ବି ସିଏ ଆସିକି ସିଏ ବର୍ତ୍ତମାନ ହେଲ୍ଥ ଗ୍ରାଉଣ୍ଡରେ ବାହାରକୁ ଆସିଛନ୍ତି, ତାଙ୍କୁ ଜାମିନ ମିଳିଛି। ସିଏ ସେଥିରେ ବି ଆସିକି ଯେଉଁ ପଲିଟିକ୍ସ କରୁଛନ୍ତି ଆଉ ଲୋକମାନେ ତାକୁ ଯଦି ବିଶ୍ୱାସ କରିବେ ତାହେଲେ।
ଆପଣ କହୁଛନ୍ତି ବିହାରରେ ସେମିତି କିଛି ଗୋଟେ ବଡ଼ ଚେଞ୍ଜେସ୍ ହେବ ନାହିଁ। ସାର୍, ଉତ୍ତରପ୍ରଦେଶକୁ ନେଇକି ଆପଣଙ୍କ ଆକଳନ କ'ଣ? କାହିଁକିନା ଆପଣ ଦେଖନ୍ତୁ, ଦିଲ୍ଲୀ ସିଂହାସନରେ ବସିବ କିଏ, ଉତ୍ତରପ୍ରଦେଶ ହିଁ ଏଠି ବାଟ ଦେଖାଇଥାଏ। ଉତ୍ତରପ୍ରଦେଶରେ ଅନେକ ହେଭିୱେଟ୍ଙ୍କର ଭାଗ୍ୟ ପରୀକ୍ଷା ହେଉଛି। ଆପଣ କ'ଣ ଭାବୁଛନ୍ତି, ଉତ୍ତରପ୍ରଦେଶରେ ଏଥର କେମିତି ରେଜଲ୍ଟ ହୋଇପାରେ?
ଦେଖନ୍ତୁ, ଉତ୍ତରପ୍ରଦେଶରେ ରେଜଲ୍ଟ ମୁଁ ଭାବୁଛି ଖାଲି ଭଲ ହେବନି, ବହୁତ ଭଲ ହେବ ବିଜେପି ପାଇଁ। ତାର କାରଣ ହେଉଛି କେବଳ ସେଠି ମୋଦିଙ୍କ ୱେଭ୍ ନାହିଁ, ସେଠି ଯିଏ ଚିଫ୍ ମିନିଷ୍ଟର ଅଛନ୍ତି ଯୋଗୀ ଆଦିତ୍ୟନାଥ, ତାଙ୍କର ବି ପରଫର୍ମାନ୍ସ କାଫି ଭଲ ଆଉ ଲୋକମାନେ ସେଠି ସାଟିସ୍ଫାଏ। ଆପଣ ଯଦି ଦେଖିଥିବେ ବିଭିନ୍ନ ଗଣମାଧ୍ୟମରେ, ଇନକ୍ଲୁଡ଼ିଂ ସୋସିଆଲ ମିଡ଼ିଆରେ ଆପଣ ଯଦି ଦେଖିବେ, ତାହେଲେ ସେଠିକାର ଲୋକ, ଉତ୍ତରପ୍ରଦେଶର ଲୋକ କିଭଳି ଭାବେ ଯୋଗୀ ଆଦିତ୍ୟନାଥଙ୍କର ପ୍ରଶଂସା କରୁଛନ୍ତି। ତାର ଏକମାତ୍ର କାରଣ ହେଉଛି, ଆପଣ ଦେଖନ୍ତୁ, ସେଇଟା ଗୋଟେ ସବୁଠୁ ଲଲେସନେସ୍ ଷ୍ଟେଟ୍ ଥିଲା। ଇନଫ୍ୟାକ୍ଟ ସେଠି ପଲିଟିସିଆନ୍ ମାନେ, ଆପଣଙ୍କର ସମାଜବାଦୀ ପାର୍ଟିର ଯେଉଁ ନେତାମାନେ, ସିଏ ସବୁ ଗୁଣ୍ଡାମାନଙ୍କୁ ପୋଷିଥିଲେ, ଯେଉଁଟାକି ଲ ଆଣ୍ଡ ଅର୍ଡ଼ରକୁ ଭଲ କରିବାରେ ଯୋଗୀ ଆଦିତ୍ୟନାଥ ଗୋଟେ ଭଲ ରୋଲ୍ ପ୍ଲେ କରିଛନ୍ତି।
କ୍ଲିନ୍ ଇମେଜ୍ ଅଛି, ତା ସହିତ ଯେଉଁ ଶାନ୍ତି ଫେରିଛି, ତାହା ଗୋଟେ ତାଙ୍କ ପାଇଁ ଗୋଟେ ପ୍ଲସ୍ ପଏଣ୍ଟ ରହିପାରେ ବୋଲି ଆପଣଙ୍କର ମତ। ସାର୍, ମହାରାଷ୍ଟ୍ରକୁ ନେଇକି ଆପଣ କ'ଣ ଭାବୁଛନ୍ତି? କାହିଁକିନା ଯେତେବେଳେ ଯୋଗେନ୍ଦ୍ର ଯାଦବ ମହାରାଷ୍ଟ୍ରକୁ ନେଇକି ଯେଉଁ ସଂଖ୍ୟା ଗଣିତ ଦେଇଛନ୍ତି, ପ୍ରଶାନ୍ତ କିଶୋରଙ୍କର ଭବିଷ୍ୟବାଣୀ ମଧ୍ୟ ଆସିଛି, ଆପଣଙ୍କ ମତ କ'ଣ ରହୁଛି? ଅନ୍ୟପଟେ ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ କହିଥିଲେ, ଏଥର ଯେତେବେଳେ କ୍ଲିନ୍ ସୁଇପ୍ କରିଥିଲା ଭାରତୀୟ ଜନତା ପାର୍ଟି ବିଜେପି, ଏଥର କିନ୍ତୁ ଦେଖିବା 50-50 ହୋଇପାରେ। ଆପଣଙ୍କ ଆକଳନ କ'ଣ କହୁଛି?
ନାଇଁ, ଦେଖନ୍ତୁ, ମହାରାଷ୍ଟ୍ରରେ ଏଥର ମୋର ଗୋଟେ ଧାରଣା ଯେ ବିଜେପି ଯେତେ ଆଶା କରାଯାଉଥିଲା ସେତେ ଭଲ କରିବ ନାହିଁ। ଏଣ୍ଡ ଏଇଥିପାଇଁ ସେ ତାଙ୍କର ଏଇ ଯେଉଁ ସେଥିପାଇଁ ସେ ନିଜେ ପଲିଟିକାଲ ପାର୍ଟି ମାନେ ବିଜେପି ହିଁ ଦାୟୀ। ଇନ୍ the sense, ଆପଣ ମୋର ମନେ ଅଛି, 2019 ଇଲେକ୍ସନ୍ ପୂର୍ବରୁ ମୋର ସବୁ ଜର୍ଣ୍ଣାଲିଷ୍ଟ ଫ୍ରେଣ୍ଡ ମାନେ ସେଠି କହୁଥିଲେ ଯେ ଯଦି ବିଜେପି ସପକ୍ଷରେ ଏତେ ହାୱା ଥିଲା ଯେ ସେମାନେ ଯଦି ଏକା ଲଢ଼ିଥାନ୍ତେ ତାହେଲେ ଆରାମରେ ଜିତିଥାନ୍ତେ ଆଉ ସୁଇପ୍ କରିଥାନ୍ତେ। କିନ୍ତୁ ସେମାନେ ନ କରିକି ସେଇ ଶିବସେନା ସାଙ୍ଗରେ ରହିଲେ। ଶିବସେନା ସାଙ୍ଗରେ ରହିବା ଫଳରେ କ'ଣ ହେଲା ନା ପରବର୍ତ୍ତୀ ଅବସ୍ଥାରେ ଶିବସେନା ସେମାନଙ୍କୁ ବିଟ୍ରେ କଲା ଆଉ ସେଠି ଅନସର୍ଟନିଟି ଚାଲିଲା।
କୁହାଯାଉଛି କି ଏଥର ପାୱାର ଏବଂ ଶରଦ ପାୱାର ଏବଂ ଶିବସେନାର ଦବଦବା ଦେଖିବାକୁ ମିଳିବ, ଆପଣ ସେୟା ଭାବୁଛନ୍ତି?
ଦେଖନ୍ତୁ, ଶିବସେନା ଆଉ ପାୱାରର ଦବଦବା କିଛିଟା ତ ଡେଫିନେଟଲି ରହିବ। ତାର କାରଣ ମୁଁ ଯାହା ପୂର୍ବରୁ ଆପଣଙ୍କୁ କହୁଥିଲି ଯେ ବିଜେପିର ଏଗୁଡ଼ା ହେଉଛି own doing in the sense, ମୁଁ ଭାବୁଛି, ମୋର ପର୍ସନାଲ ଓପିନିଅନ୍ ହେଉଛି ଯେ ଯେଉଁମାନେ ସବୁ କରପସନ୍ କେସ୍ ଥିଲା ତାଙ୍କୁ ଆପଣ ପୁଣି କାହିଁକି ନେଉଥିଲେ ପାର୍ଟି ଭିତରେ? ଆପଣଙ୍କର ଏତେ ବଢ଼ିଆ ଇମେଜ୍ ଅଛି, ସବୁ ଅଛି, ଆପଣ କାହିଁକି ସେଇ ସବୁ କଣ୍ଟ୍ରୋଭର୍ସିଆଲ ଲୋକମାନଙ୍କୁ ନିଜ ପାର୍ଟିରେ ନେବେ? କାହିଁକି ଆପଣ ସ୍କୋପ୍ ଦେବେ ଅପୋଜିସନକୁ କହିବା ପାଇଁ ଯେ ବିଜେପି ହେଉଛି ଗୋଟେ ୱାସିଂ ମେସିନ୍, ଯିଏ ସେଥିରେ କରପ୍ଟ ଲୋକ ଅନ୍ୟ ପାର୍ଟି?
ସାର୍, ଆମେ କର୍ଣ୍ଣାଟକରେ ଲାଷ୍ଟ ଇଲେକ୍ସନରେ ଦେଖିଥିଲୁ କ୍ଲିନ୍ ସୁଇପ୍ କରିଥିଲା ବିଜେପି। ଯୋଗେନ୍ଦ୍ର ଯାଦବ ମଧ୍ୟ କହୁଛନ୍ତି ଏଥର ତାଙ୍କର କର୍ଣ୍ଣାଟକକୁ ନେଇକି ପ୍ରେଡିକ୍ସନ ରହୁଛି କି ଏଥର ମଧ୍ୟ ଭାରତୀୟ ଜନତା ପାର୍ଟିକୁ ଝଟକା ମଧ୍ୟ ଲାଗିପାରେ, କଂଗ୍ରେସ ସେଠି ଭଲ ପ୍ରଦର୍ଶନ କରିପାରେ। ଅନ୍ୟପଟେ ପ୍ରଶାନ୍ତ କିଶୋର ମଧ୍ୟ ତାଙ୍କର ସଂଖ୍ୟା ଗଣିତକୁ ନେଇକି ମଧ୍ୟ ତଥ୍ୟ ରଖିଛନ୍ତି। ତ ଆପଣ କ'ଣ ଭାବୁଛନ୍ତି, କର୍ଣ୍ଣାଟକରୁ ସେମିତି କିଛି ଗୋଟେ ସର୍ପ୍ରାଇଜିଂ ରେଜଲ୍ଟ ଆସିପାରେ କି?
ନାଇଁ, କର୍ଣ୍ଣାଟକରେ ୟୁଜୁଆଲି ଦେଖାଯାଇଛି, ଆପଣ ଦେଖିଥିବେ ଯେ ଯଦି ଆସେମ୍ବଲିରେ ଦିଅନ୍ତି ଗୋଟେ ପାର୍ଟିକୁ, ତାପରେ ଆପଣ ଦେଖିବେ ଯେ ପାର୍ଲାମେଣ୍ଟରେ ସେଟା ବଦଳି ଯାଇଥାଏ, ପାର୍ଲାମେଣ୍ଟରେ ସେଟା ଅନ୍ୟ ପାର୍ଟିକୁ ଦେଇଥାନ୍ତି। ସେଇ ଆଧାରରେ ଯଦି ଆମେ ପାଷ୍ଟ ଏକ୍ସପିରିଏନ୍ସକୁ ନେବା ତାହେଲେ ସେଠି ବିଜେପି ଭଲ କରିବ। କିନ୍ତୁ ଯେହେତୁ ସେଠି କଂଗ୍ରେସ ବର୍ତ୍ତମାନ ସରକାରରେ ଅଛି, ଆଉ କଂଗ୍ରେସ ସରକାର ତ ଅଛି, କିନ୍ତୁ ତାଙ୍କ ଏଗେନଷ୍ଟରେ ବି ଟିକେ ଧୀରେ ଧୀରେ ବଢ଼ିଲାଣି। କାହିଁକିନା ସେଇ ଯେଉଁ ଯାହା ସବୁ ସେମାନେ ପ୍ରମିସ୍ କରିଥିଲେ ଇମ୍ପ୍ଲିମେଣ୍ଟ କରିବେ ବୋଲି ଇଲେକ୍ସନ୍ ଟାଇମ୍ରେ କଂଗ୍ରେସ ସରକାର ସେଠି କରିପାରୁନି। ଆଉ ତାପରେ ଦେଖନ୍ତୁ, ସେଠି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ବି ଆରମ୍ଭ ହେଇଗଲାଣି। ଇନ୍ the sense, ଏବେ ଗୋଟେ ବମ୍ ବ୍ଲାଷ୍ଟ ହେଇଥିଲା ଗୋଟେ ପପୁଲାର ଇଟେରୀରେ ସେଠି। ଆଉ ଏଇସବୁ କାରଣରୁ ଧୀରେ ଧୀରେ ହୁଏତ ଲୋକମାନେ, ଯାହା କୁହାଯାଉଛି ଯେ ଲୋକମାନଙ୍କ ମନରେ ଗୋଟେ ଧାରଣା ସୃଷ୍ଟି ହେଲାଣି ଯେ ବୋଧହୁଏ ବିଜେପି ଭଲ ଥିଲା। କିନ୍ତୁ ଦେଖାଯାଉ କ'ଣ ହେବ। କିନ୍ତୁ
ଯେତେବେଳେ ରାଜନୈତିକ ରଣନୀତିକାର ମାନେ ଭିନ୍ନ ଭିନ୍ନ ମତ ରଖନ୍ତି, ଭିନ୍ନ ଭିନ୍ନ ପ୍ରେଡିକ୍ସନ କରନ୍ତି, ତାକୁ ଯେଉଁମାନେ ରାଜନୀତିରେ ରୁଚି ରଖିଥିବା ଲୋକମାନେ ମଧ୍ୟ ତାକୁ ଗୋଟେ ଆଗ୍ରହର ସହିତ ଅପେକ୍ଷା ମଧ୍ୟ କରିଥାନ୍ତି। ପ୍ରକୃତରେ କ'ଣ ହେବ ଦେଶରେ? ଦେଶରେ ସେମିତି କିଛି ଗୋଟେ ବଡ଼ ପରିବର୍ତ୍ତନ ହେବ କି? ସରକାର କିଏ କରିବ, କିଏ କେତେ ମାର୍ଜିନରେ ଜିତିବ? ଯେଉଁମାନେ ରାଜନୀତିକୁ ଭଲ ପାଆନ୍ତି, ଯେଉଁମାନେ ରାଜନୀତିରେ ବେଶ ରୁଚି ରଖନ୍ତି, ସେମାନଙ୍କର ଗୋଟେ ବଡ଼ ଇଣ୍ଟରେଷ୍ଟ ଥାଏ। ଏଇଥିପାଇଁ ଯେତେବେଳେ ଯୋଗେନ୍ଦ୍ର ଯାଦବ, ପ୍ରଶାନ୍ତ କିଶୋର ଭିନ୍ନ ଭିନ୍ନ ଆକଳନ କରୁଛନ୍ତି, ଆମେ ଜାଣିଛେ 2022 କଥା କୁହନ୍ତୁ, 23 କଥା କୁହନ୍ତୁ, ପ୍ରଶାନ୍ତ କିଶୋରଙ୍କର ଆକଳନ ମଧ୍ୟ ସେଥିରେ ଦେଖିବା କି ସଫଳ ହେଇନଥିଲା, 50-50 ହୋଇଥିଲା। ଏ କ୍ଷେତ୍ରରେ ଯେତେବେଳେ ଆକଳନ କରୁଛନ୍ତି, କେଉଁ ଆଧାରକୁ ନେଇକି ସେମାନେ ଏଭଳି ଗୋଟେ ପ୍ରେଡିକ୍ସନ କରୁଛନ୍ତି, ସଂଖ୍ୟା ରଖୁଛନ୍ତି ଦର୍ଶକଙ୍କ ସାମ୍ନାରେ, ଭାରତୀୟଙ୍କ ସାମ୍ନାରେ?
ଦେଖନ୍ତୁ, ଯେଉଁ ଆକଳନ କରାଯାଏ ସେମାନେ ସେଥିରେ ଏକ୍ସପର୍ଟାଇଜ ଗୋଟେ ଟାଇମ୍ରେ ଥିଲେ, ତାକୁ ହିଁ ବେସ୍ କରିକି ସେମାନେ ତାଙ୍କର ସେ ଆକଳନ କରୁଛନ୍ତି। କିନ୍ତୁ ସେମାନେ ଇତିମଧ୍ୟରେ ପଲିଟିସିଆନ୍ ବି ହେଇସାରିଲେଣି। ତ ତେଣୁ ଲୋକମାନେ ତାଙ୍କର ଆକଳନକୁ ଆଜିକା ଡେଟ୍ରେ କେତେ ବିଶ୍ୱାସ କରିବେ ସେଟା I have my serious doubt. In fact ମୁଁ ପର୍ସନାଲି ସେମାନଙ୍କୁ ସିରିୟସଲି ନିଏନି ବୋଲି ଆଗରୁ କହିଥିଲି। ତାର ଏକମାତ୍ର କାରଣ ହେଉଛି ଯେ ଆପଣ ଯିଏ ଆଇଦର ପଲିଟିସିଆନ୍ ହେବ ନହେଲେ ଆକଳନକାରୀ ହେବ, ଆଉ ଦୁଇଟା ଯାକ ଆପଣ ହେଇପାରିବେନି। ବିଭିନ୍ନ ଟାଇମ୍ରେ ଯାହା ଯେତେବେଳେ ସୁଟ୍ କରିବ ଆପଣ ହେଇପାରିବେନି, ହେଲେ ଆପଣଙ୍କୁ କେହି ବିଶ୍ୱାସ କରିପାରିବେନି। That is also applicable to journalism. ଆପଣ ଦେଖିଥିବେ ବହୁତ ଜର୍ଣ୍ଣାଲିଷ୍ଟ ବେଳେବେଳେ ପଲିଟିସିଆନ୍ ହେଇଯାଆନ୍ତି, ତାପରେ ପୁଣି ଆସିକି ଜର୍ଣ୍ଣାଲିଜମ୍ କରନ୍ତି, ପୁଣି ପଲିଟିସିଆନ୍ ହେଇଯାଆନ୍ତି, ପୁଣି ବିଭିନ୍ନ ପଦପଦବୀରେ ରୁହନ୍ତି ସରକାରମାନଙ୍କୁ ତେଲାତେଲି କରିକି, ପୁଣି ଆସିକି ଜର୍ଣ୍ଣାଲିଷ୍ଟ ହେଇଯାଆନ୍ତି। ଏଗୁଡ଼ା ସବୁକୁ ଲୋକ ବିଶ୍ୱାସ କରନ୍ତିନି, କାହିଁକିନା ଆଇଦର ଆପଣ ଗୋଟେ ହେବେ, ଆଇଦର ଜର୍ଣ୍ଣାଲିଷ୍ଟ ହେବେ ଫେର୍।
ବରିଷ୍ଠ ସାମ୍ବାଦିକ ଭାବରେ ଆପଣ ବହୁତ ଇଲେକ୍ସନକୁ ଦେଖିଛନ୍ତି, ଦେଶରେ କେମିତି ସରକାର ପରିବର୍ତ୍ତନ ହୁଏ, କିଭଳି ଗୋଟେ ସରକାର ବର୍ଷ ବର୍ଷ ଧରିକି ରୁହେ। ତ ଏ କ୍ଷେତ୍ରରେ ଆପଣ କ'ଣ ଭାବୁଛନ୍ତି? ଆପଣ ମଧ୍ୟ ଭାବୁଛନ୍ତି କି ଏଥର ଗୋଟେ 24 ଇଲେକ୍ସନରେ ଗୋଟେ ସରପ୍ରାଇଜିଂ ରେଜଲ୍ଟ ହୋଇପାରେ ବୋଲି? ଆମେ ତ ଦେଖୁଛେ ବିଭିନ୍ନ ଯେଉଁମାନେ ପ୍ରେଡିକ୍ସନ କରୁଛନ୍ତି, ରାଜନୈତିକ ରଣନୀତିକାର, ସେମାନେ ତ ପ୍ରେଡିକ୍ସନ କରୁଛନ୍ତି, ସଂଖ୍ୟା ଗଣିତ ତ ଲୋକମାନଙ୍କ ସାମ୍ନାରେ ରଖୁଛନ୍ତି। ଆପଣ ଯେହେତୁ ପୂର୍ବରୁ ଅନେକ ଗୁଡ଼ିଏ ଇଲେକ୍ସନ ଦେଖିଛନ୍ତି, ଲୋକଙ୍କ ଭିତରେ ଦେଖିବା କି ଭିନ୍ନ ଭିନ୍ନ ପ୍ରତିକ୍ରିୟା ମଧ୍ୟ ଆସୁଛି, ଲୋକେ ଗୋଟେ କଥା କହୁଛନ୍ତି ଏବଂ ନିଜ ମନପସନ୍ଦ ନେତା ମଧ୍ୟ ବାଛୁଛନ୍ତି। ତ ଆପଣ କ'ଣ ଭାବୁଛନ୍ତି, ଏଥର ନିର୍ବାଚନ ଟିକେ ପୁରା ଭିନ୍ନ ରହିବ କି?
ନାଇଁ, ଏ ଇଲେକ୍ସନ୍ ତ ଡେଫିନେଟଲି ଭିନ୍ନ, ସବୁ ଦିଗରୁ ଏ ଇଲେକ୍ସନ୍ ଭିନ୍ନ। ଆପଣ ଏ ଇଲେକ୍ସନ୍ ଯଦି ମୋଦି ସରକାର ଜିତନ୍ତି ତାହେଲେ ଗୋଟେ ରେକର୍ଡ଼ ସୃଷ୍ଟି କରିବେ, 52 ବର୍ଷର ରେକର୍ଡ଼କୁ ଭାଙ୍ଗିବେ। ତେଣୁ ଏଇଟା ଇମ୍ପୋର୍ଟାଣ୍ଟ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ, ଯେଉଁ ରେଟ୍ରେ ଆପଣ ଦେଖିଥିବେ ବିଭିନ୍ନ ଆକ୍ଟିଭିଟିଜ୍ ହେଲା ପ୍ରି ଇଲେକ୍ସନ୍ ପିରିୟଡ଼ରେ ଆଉ ଇଲେକ୍ସନ୍ କ୍ୟାମ୍ପେନ୍ ବେଳକୁ ଭାଷଣବାଜି ବିଭିନ୍ନ ବିଭିନ୍ନ ପ୍ରକାର, ମୁଁ ତ କହିବି ଯେ ଏଭଳିଆ ମିଛ ଭାଷଣବାଜି କେବେ ମୁଁ ଶୁଣିନଥିଲି କେଉଁ ଇଲେକ୍ସନ୍ ଟାଇମ୍ରେ। ମୁଁ 40 ବର୍ଷ ହେଲା ଇଲେକ୍ସନ୍ କଭର କରୁଛି। ପ୍ଲସ୍ ଆପଣଙ୍କର ଯେଉଁ ରେଟ୍ରେ ଜମ୍ପ ମାରିଲେ ସବୁ ଆପଣ ଦେଖିଥିଲେ, particularly in a state like Odisha, ଯେଉଁ ରେଟ୍ରେ ନେତାମାନେ ଗୋଟେ ଦଳ ଛାଡ଼ିକି ଆଉ ଗୋଟେ ଦଳକୁ ଗଲେ, ଏଇସବୁ ଦୃଷ୍ଟିକୁ ଆପଣ ଯଦି ଦେଖିବେ ତାହେଲେ ଏ ଇଲେକ୍ସନ୍ ହେଉଛି ବହୁତ ଡିଫରେଣ୍ଟ। ଆଉ ସବୁଠୁ ବଡ଼ ଇଲେକ୍ସନ୍ ହେଉଛି ଏଇଟା, ଏଇଥିପାଇଁ ମୁଁ କହୁଛି କାହିଁକିନା ଏଇଟା ଟେଷ୍ଟ କରିବ ଯେ ଆମର ସ୍ୱାଧୀନତାର 77 ବର୍ଷ ପରେ ଆମର ଜନସାଧାରଣ, ଆମର ଭୋଟରମାନେ କେତେ ପଲିଟିକାଲି କନସିୟସ୍ ହେଇଛନ୍ତି ଆଉ କେତେ ପଲିଟିକାଲି ମ୍ୟାଚ୍ୟୁର ହେଇଛନ୍ତି।
ଆମେ ଟିକେ ଓଡ଼ିଶା ଉପରେ ଟିକେ ଡିସ୍କସନ୍ କରିବା। ପ୍ରଶାନ୍ତ କିଶୋର ଓଡ଼ିଶାରେ କେତେ ସିଟ୍ ପାଇବ ଏବଂ କିଏ କେତେ ଅଧିକ ଲୋକସଭା ସିଟ୍ ହାତେଇବ, ତାକୁ ନେଇକି ମଧ୍ୟ ସଂଖ୍ୟା ଗଣିତ ମଧ୍ୟ ରଖିଛନ୍ତି ଏବଂ କହିଛନ୍ତି କି ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ବଡ଼ ସଫଳତା ମିଳିବାକୁ ଯାଉଛି। ଆପଣ କ'ଣ ଭାବୁଛନ୍ତି? ଓଡ଼ିଶାରେ ଆମେ ଦେଖିଲୁ, ଆପଣ ଭାବୁନାହାନ୍ତି କି 2014 2019 ଇଲେକ୍ସନ ଅପେକ୍ଷା 2024 ଇଲେକ୍ସନଟି ଡିଫରେଣ୍ଟ? କାହିଁକିନା ଯେଉଁ ଦଳ ଡିଆଁ ପର୍ବ ଇଏ ଟିକେ ବେଶୀ ହେଇଯାଇଛି। ଓଡ଼ିଶାକୁ ନେଇକି ଆପଣଙ୍କ ଆକଳନ କ'ଣ କହୁଛି? ପ୍ରଶାନ୍ତ କିଶୋର ଯେଉଁ କଥା କହିଥିଲେ କି ଓଡ଼ିଶାରେ ଭାରତୀୟ ଜନତା ପାର୍ଟିକୁ ଏଥର ସଫଳତା ମିଳୁଛି, ଆପଣ ଏଥିରେ ଏକମତ ହେବେ କି? ଏବଂ ଓଡ଼ିଶାରେ ପ୍ରକୃତରେ କ'ଣ ହୋଇପାରେ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ମୋର ପର୍ସନାଲ ମତ ହେଉଛି ଯେ ସେ ଯେଉଁ ପାର୍ଟିର ହେଇଥାନ୍ତୁ, ଯେଉଁମାନେ ସବୁ ଦଳ ଡେଇଛନ୍ତି, ପର୍ଟିକୁଲାରଲି ଯେଉଁମାନେ ସବୁ ଦଳକୁ ଡିଆଁ ମାରିକି ସାଙ୍ଗେ ସାଙ୍ଗେ ଟିକେଟ୍ ହାତେଇଛନ୍ତି, ସେ ଯେଉଁ ଦଳର ହେଇଥାଉ, ତାଙ୍କୁ ଲୋକମାନେ ଗୋଟେ ଉଚିତ ଶିକ୍ଷା ଦେବା ଉଚିତ ଆଉ ତାଙ୍କୁ ହରେଇବା ଉଚିତ, ସେ ଯେଉଁ ପାର୍ଟିର ହେଇଥାନ୍ତୁ। କାହିଁକି ନା ସେମାନେ ଗୋଟେ ଡେମୋକ୍ରେସି ପାଇଁ, ଆମର ଗଣତନ୍ତ୍ରର ମୁହଁରେ ସେମାନେ କଳା ଦାଗ ଛାଡ଼ିକି ଯାଇଛନ୍ତି।
ତେଣୁ ସେମାନଙ୍କୁ ସମସ୍ତଙ୍କୁ ହରାଇବା ଉଚିତ। ହ୍ୟାଭିଂ ସେଡ୍ that, ମୁଁ କହିବି ଯେ ଆପଣ ଯେମିତି ରେଷ୍ଟ ଅଫ୍ the କଣ୍ଟ୍ରିଜରେ ବିଜେପି ସପକ୍ଷରେ ଟିକେ ହାୱା ଅଛି, ଏଠି ଓଡ଼ିଶାରେ ବି ବିଜେପି ସପକ୍ଷରେ ହାୱା ଅଛି।
ଆପଣ ବି ଏଥିରେ ଭାବୁଛନ୍ତି କି ଓଡ଼ିଶାର ରେଜଲ୍ଟ ଏଥର କିଛି ଗୋଟେ ଆଶ୍ଚର୍ଯ୍ୟଚକିତ ସମସ୍ତଙ୍କୁ କରିପାରେ କି, ଏବଂ ସଂଖ୍ୟା ଗଣିତ 2019 ଅପେକ୍ଷା ଯେଉଁ ସଂଖ୍ୟା ଗଣିତ ତା କିଛି ଗୋଟେ ଓଲଟପାଲଟ ହୋଇପାରେ ବୋଲି ଆପଣ ଭାବୁଛନ୍ତି?
2019ରେ ଯେଉଁ ସଂଖ୍ୟା ଥିଲା ସେଥିରେ ଓଲଟପାଲଟ ହେବା ତ ପୁରା ନିଶ୍ଚିତ, ସେଥିରେ ଡାଉଟ୍ କିଛି ନାହିଁ। କିନ୍ତୁ କେତେ ସଂଖ୍ୟା ଓଲଟପାଲଟ ହେବ ତା ଉପରେ ମୋର ଡାଉଟ୍ ଅଛି। ମୋର ଗୋଟେ ଧାରଣା ଯେ ଆପଣଙ୍କର ଯେଉଁ ପାର୍ଲାମେଣ୍ଟ ସିଟ୍ ଯେଉଁ ଓଡ଼ିଶାରେ ଅଛି, ସେଟା ମେଜରିଟି ଆପଣଙ୍କର ବିଜେପି ସପକ୍ଷରେ ଯିବ। ଯେଉଁ 21ଟା ଅଛି ତା ଦେହରୁ ମେଜରିଟି ବିଜେପିକୁ ଯିବ।
କ'ଣ କାରଣ ରହିଛି ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ତାର ଏକମାତ୍ର କାରଣ ହେଉଛି ଆପଣଙ୍କର ମୋଦିଙ୍କର ଗୋଟେ ପର୍ସନାଲ ହାୱା ଓଡ଼ିଶାରେ ଚାଲିଛି। ମୁଁ ତ କହିବି ଯେ ଯେତିକି ଚାଲିନି ଓଡ଼ିଶା ବାହାରେ, ଯେତିକି ଚାଲିନି ରେଷ୍ଟ ଅଫ୍ the କଣ୍ଟ୍ରିରେ ଯେତିକି ଚାଲିନି ପ୍ରୋ ମୋଦି ହାୱା, ତାଠୁ ବେଶୀ ମୋତେ ଲାଗିଲା ଓଡ଼ିଶାରେ ଚାଲିଛି ବୋଲି। ତ ତେଣୁ ସେଇଟା ହେଉଛି ମେଜର ଫ୍ୟାକ୍ଟର। ଆଉ ଗୋଟେ ଫ୍ୟାକ୍ଟର ହେଉଛି ଆପଣଙ୍କର ଯେଉଁ ଏଠି ସରକାର ଅଛନ୍ତି। ଦେଖନ୍ତୁ, ଯେତେ ଭଲ କଲେ ବି ଯେତେବେଳେ 24 ବର୍ଷ ଧରିକି ଗୋଟେ ସରକାର ଗୋଟେ କ୍ଷମତାରେ ଥାଆନ୍ତି, ତା ବିରୁଦ୍ଧରେ କିଛି ନା କିଛି ଆପଣଙ୍କର ଆଣ୍ଟି ଇନକମ୍ବେନ୍ସି ରହିବ ହିଁ ରହିବ, ଆପଣ ତାକୁ ଡିନାଏ କରିପାରିବେନି। ତ ତେଣୁ ସେ ଏଇ ଦୁଇଟାକୁ ଯଦି ଆପଣ ଯୋଡ଼ିଦେବେ, ତାହେଲେ ଆପଣ ଦେଖିବେ ଯେ ବିଜେପି ଏଥର ଆଟଲିଷ୍ଟ ପାର୍ଲାମେଣ୍ଟ ସିଟ୍ ଗୁଡ଼ାକରେ ମେଜରିଟି ସିଟ୍ ସେମାନେ ଦଖଲ କରିବେ ଆଉ ଭଲ ନମ୍ବର ଦଖଲ କରିବେ।
ଯେଉଁ କଥା ଆପଣ କହିଲେ, ଏଥର ରେଜଲ୍ଟକୁ ଜୁନ୍ 4କୁ ରାଜ୍ୟବାସୀଙ୍କର ଦେଶବାସୀଙ୍କର ଅପେକ୍ଷା ରହିଛି, ଏଥର ରେଜଲ୍ଟ କ'ଣ ହେବ ଯାହା ପରେ ସମସ୍ତଙ୍କ ନଜର ରହିଛି, ଯେଉଁମାନେ ରାଜନୀତିରେ ବେଶ ରୁଚି ରଖନ୍ତି। ଏବଂ ୟାର ଭିତରେ ଯେଉଁ କଥା ଆମେ ଆଲୋଚନା କଲେ, ବିଭିନ୍ନ ରାଜନୈତିକ ରଣନୀତିକାର ତ ଭିନ୍ନ ଭିନ୍ନ ମତ ରଖୁଛନ୍ତି, ସଂଖ୍ୟା ଗଣିତ ତ ସମସ୍ତଙ୍କ ସାମ୍ନାରେ ରଖୁଛନ୍ତି, ପ୍ରକୃତରେ କିଏ କେତେ ସଂଖ୍ୟା ପାଉଛି, କିଏ କେତେ ମାର୍ଜିନରେ ଭୋଟ ଜିତୁଛି, ତାପରେ ସମସ୍ତଙ୍କ ନଜର। ଏବଂ ଯେମିତି ଆମେ ଆଲୋଚନା କଲେ, ଏଥର ରେଜଲ୍ଟ ଯେଉଁ କଥା କୁହାଯାଉଛି, ଏଥର କିଛି ଆଶ୍ଚର୍ଯ୍ୟ କଲା ଭଳି ରେଜଲ୍ଟ ଆସୁଛି, ସର୍ପ୍ରାଇଜିଂ ରେଜଲ୍ଟ ଆସୁଛି, ତାହା ଜୁନ୍ 4ରେ ହିଁ ସ୍ପଷ୍ଟ ହେବ।